ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚାମୁନ ଓଡ଼ିଆ ବ୍ଲଗ୍ସକୁ। ଏବେ ତ ପୁରା ଏବେ ଜଷ୍ଟ ଉଠିଲି ମୁଁ, ଆଉ 8:30 ହେଇଗଲାଣି। ଆଉ ଏଠି ଏତେ ଶୀତ, ମାନେ ବେଡ଼ରୁ ଉଠିବା ପାଇଁ ବି ଇଚ୍ଛା ହେଉନି। ତଳେ ନାନୀ ହେରିକା ଚା ପିଇବାକୁ ସବୁ ଠିଆ ହେଇଥିଲେ, କୁଆଡ଼େ ପଳେଇଛନ୍ତି। ଏଇଠି ତାଙ୍କର ସବୁ ଏବେ ଯାଏଁ ବି ସଜଡ଼ା ସଜଡ଼ି ସବୁ ଚାଲିଛି। କିନ୍ତୁ ଏବେ ଯାଇକି ଗାଧେଇନି, ମୁଁ ତ ଉଠିଲି ଏବେ, ଆଉ ଗାଧେଇବି। ଏବେ ଗାଧେଇକିରି ରେଡ଼ି ହେବୁ। ଆଉ କ'ଣ ସବୁ ଫଙ୍କସନ୍ ଏବେ ହେଉଛି, ଆଉ ଏଇଟା ଦେଖେଇବି ବ୍ଲଗ୍ରେ, ଦେଖନ୍ତୁ ଭିଡ଼ିଓ ଫୁଲ୍। ମୋ ଝିଅ ଏବେ ଯାଏଁ ଉଠିନି, ଶୋଇଛି ଗଦି। ଆଉ ଏବେ ତ ୱାଇଫାଇ ତ ନାହିଁ, ମୁଁ ଭିଡ଼ିଓଟା ଏଡ଼ିଟିଂ ବି କରିପାରୁନି। ଆଜି ଆମେ ଆସିବାର 3 ଦିନ ହେଇଗଲାଣି। ଆଉ ସବୁ ଫଙ୍କସନ୍ର ଭିଡ଼ିଓ ଦେଖିବି। ଆଜି ତ ବାହାଘର ଅଛି, ଆଉ ବାହାଘର ଭିଡ଼ିଓଟା ଫାଷ୍ଟ ଏନଗେଜମେଣ୍ଟ ହେବ, ତାପରେ ବାହାଘର ଅଛି। ଏନଗେଜମେଣ୍ଟର ଭିଡ଼ିଓଟା ଫାଷ୍ଟ ଦେଖେଇବି, ତାପରେ ବାହାଘରର ସବୁ ବାଲା, ମାନେ ଏଠି ଯାହା ଯାହା ବି ସବୁ ରସମ ଅଛି, ସବୁର ଭିଡ଼ିଓ ମୁଁ ଦେଖେଇବି। ଆପଣମାନେ କିନ୍ତୁ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଯାଉଥିଲା। Good morning.
Good morning, good morning, good morning.
Good morning.
Very good morning.
ତେଲ ନବ? ତେଲ କିଏ ନବ?
ୟାଙ୍କର ସବୁ ତାହେଲେ ଛୁଆଙ୍କର ତେଲ ଲାଗିବ।
ଏବେ ଚାଲନ୍ତୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିବା, ଆଉ କ'ଣ ସମସ୍ତେ କରୁଛନ୍ତି, ଉଠିଲେଣି କି ନାହିଁ ତାଙ୍କୁ ଉଠେଇବା ଆଉ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବା। ମୋ କକୁ ଆମ ସହିତ ଆସିନଥିଲେ, କାହିଁକିନା ସେ କାଲକାଟାରୁ ଡାଇରେକ୍ଟ ଆସିଲେ, ତ ସିଏ ଆସି ପହଞ୍ଚିଗଲେଣି। ତାଙ୍କୁ ଯାଇ ଟିକେ ଦେଖା କରିବା। କକୁ, ଗୁଡ୍ ମର୍ଣ୍ଣିଂ।
ଆରେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଏଇଟା ଗୋଟେ ବଡ
ମାନେ ଇନ୍ ଟାଇମ୍।
ଏଇଟା ମାମାଙ୍କର ଗୋଟେ ବଡ।
ଟ୍ରେନଟା ଯେବେଠୁ ଜନ୍ମ ହେଇଥିଲା ସେପଟୁ ଘଣ୍ଟେ ଲେଟ୍ରେ ଆସୁଥିଲା, କିନ୍ତୁ ମୋ ଟାଇମ୍ କି ଦେଖ, ଇନ୍ ଟାଇମ୍ ଆସି ପହଞ୍ଚି, ବିଫୋର ଟାଇମ୍ ପହଞ୍ଚି।
ଆମର ବି ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍।
ମୋର କିନ୍ତୁ ଇନ୍ ଟାଇମ୍, ବିଫୋର ଟାଇମ୍।
ଭଲ ବେଳରେ ଆସି ପହଞ୍ଚ। ଆମେ ଯୋଉ
ମୁଁ କହିଲି କକୁ ପାଟି କ'ଣ ଶୁଣାଗଲାଣି, ମୁଁ ଯାଏ। କ୍ରିସ୍।
କାଲି କଣ ଏନ୍ଜୟ କଲ?
Good morning, good morning.
ସେଟା ମଜା କଲ। ଗୋଟେ ଜଟ ଆଣିବି, ଝୁଣା ଲଗେଇଦେବି।
ଝୁଣା ଝୁଣା ମରା ହବ।
ଇଏ କାଳେସି ନାଚିବେ।
କାଳିସୀ ନାଚ।
ଇଏ ବାବା, ତୁମେ ମାତା।
ଆମେ ଦି ବୋହୂ, ଆମେ ଯା ମାନେ ନଣନ୍ଦ ମାନେ କାଳିସୀ ନାଚ ନାଚ ଠିକ କରୁଛ।
ବାସ୍।
ତୁମେ
ଆମେ କାଳିସୀ ନାଚ କଲୁ ମୁଣ୍ଡକୁ।
ଆଲୋ ସାମାରୁ।
Good morning.
ଇଏ
ମର୍ଣ୍ଣିଂ ଧନ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିସାରିଲାଣି, କିନ୍ତୁ ଆପଣମାନଙ୍କୁ କରିନି। ଏବେ ମୁଁ କରିଦେଉଛି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning, everyone. ପୁରା ମାନେ ଥଣ୍ଡାରୁ ପୁରା ମୁହଁ ଫୁହଁ ସବୁ ଫୁଲି ଯାଇଛି। ଆଉ ଏତେ ବାଧା ଲାଗୁଛି, ଉଠିବାକୁ ଜମା ବି ଇଚ୍ଛା ହଉନି। ଖରା ଟିକେ ଆସିଲାଣି, ଫିର୍ ବି ବହୁତ ଶୀତ ଲାଗୁଛି। ଆମ ଝିଅ ତ ଏବେ ଯାଇ ଶୋଇଛି, ତା ବାବା ଉଠିକି କୁଆଡ଼େ ପଳେଇଲେଣି। ଏବେ ପୁରା ରେଡ଼ି ହେଇଯାଇଛି ମୁଁ, କେମିତି ଦେଖାଯାଉଛି ମୁଁ? ଯାଉଛି ତଳକୁ, ଏବେ ଟିଫିନ୍ କରିବୁ। ଟାଇମ୍ ବୋଧେ 10:30 ହେଇଗଲାଣି। ଅଲରେଡ଼ି ସମସ୍ତେ କରିସାରିଲେଣି। ମୋତେ ଝିଅକୁ ରେଡ଼ି କରିବାର ଥିଲା, ସେଥିପାଇଁ ମୁଁ ତାକୁ ରେଡ଼ି କଲି। ତା ବାବା ତାକୁ ନେଇ ତଳକୁ ଯାଇଛନ୍ତି। ଏବେ ମୁଁ ଯାଉଛି, ମୋର କିନ୍ତୁ ଲେଟ୍ ହେଇଗଲାଣି। ଆଣ୍ଟି ଆସନ୍ତୁ, ଆମେ ଦୁଇ ଜଣ ଯାକ ଯିବୁ ତଳକୁ, ଟିଫିନ୍ କରିବୁ, ତାପରେ ରେଡ଼ି ହେଇ ଏନଗେଜମେଣ୍ଟକୁ ଯିବାର ଅଛି। ଦେଖେଇବି ତ ସବୁ ବ୍ଲଗ୍ରେ, ଆପଣମାନେ ତ ଦେଖିବେ ଆଉ କ'ଣ କ'ଣ କରୁଛି, ଖାଲି ଦେଖିବେ ସବୁ। ଆଉ ଇଏ ବି ପୁରା ରେଡ଼ି। ଭାଇ ଭଉଣୀ କେମିତି ଦେଖାଯାଉଛି? ଯିବା ତଳକୁ, କ'ଣ ଟିଫିନ୍ ହେଇଛି ସେଇଟା ଖାଇବୁ। ଦେଖେଇବି କ'ଣ କ'ଣ ଟିଫିନ୍ ସବୁ, ଟିଫିନରେ କ'ଣ ଏଇଠି ଖାଉଛନ୍ତି, କ'ଣ ହେଇ
ଇ ସାଇଡ୍ ସବୁ କ'ଣ ଚାଲିଛି?
ଏଇଟା ଫ୍ରୁଟ୍ସ ଅଛି, ଆପେଲ୍ ଅଛି, ଆଉ ବାନାନା ଅଛି, ଗ୍ରେପ୍ସ ଅଛି, ଆଉ ରିଅଲ୍ ଜୁସ୍ ଅଛି, ରିଅଲ୍ ଜୁସ୍ ଅଛି। ଦେନ୍ ଏଠି ଅଛି କାକୁଡ଼ି और ସ୍ୟାଣ୍ଡୱିଚ थोड़ा ସ୍ୟାଣ୍ଡୱିଚ। ପୋହା।
କର୍ଣ୍ଣଫ୍ଲେକ୍ସ କ୍ଷୀର ବି ଅଛି।
କ୍ଷୀର ବି ଅଛି।
जी नहीं।
କର୍ଣ୍ଣଫ୍ଲେକ୍ସ ଆଉ ଟେକ୍ ଓଭର କରିଦିଅ।
ଏଇଠି ରସଗୋଲା ଅଛି, ସମସ୍ତଙ୍କ ପ୍ରିୟ। ଏଇଠି ପନିର ପରାଠା ଆଉ ଦହି ବି ଅଛି।
ଆହୁରି ବହୁତ ସବୁ ଜିନିଷ ଖାଇବା ପାଇଁ ଅଛି।
କ'ଣ କ'ଣ ସବୁ ଖାଇବା ହେଇଛି, ଅଙ୍କଲ ତ ସବୁ କହିଦେଲେ, ଆପଣମାନେ ଜାଣିଦେଇଥିବେ। ଆଉ ଖାଇବା ଗୁଡ଼ାକ ବହୁତ ହି ଟେଷ୍ଟ ଥିଲା ଆଉ ହେଲ୍ଦି ବି ଥିଲା। ମୋତେ ତ ସେ ଦହିର ଟେଷ୍ଟ ଏବେ ଯାଏଁ ବି ମୋର ମନେ ପଡ଼ୁଛି। ଦହିଟା ବହୁତ ହି ଭଲ ଲାଗୁଥିଲା। ଆଉ କାକୁଡ଼ି ଗୁଡ଼ାକ କିନ୍ତୁ ସବୁ ପିତା ଥିଲା। ରାତିର ଦିନର ସବୁ ଯେତେଟା ସାଲାଡ଼ର କାକୁଡ଼ି ସବୁ ପିତା, ନହେଲେ ଆଉ ସବୁ ଖାଇବା ବହୁତ ବଢ଼ିଆ ଥିଲା। ବହୁତ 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 ହି ବଢ଼ିଆ ଥିଲା ଖାଇବା।
ଏଇଠି ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି।
ମୋର ଫିନିଶ।
ଛୁଆ ଖେଳୁଛି ଏଇଠି। ଦିଶା ଦେଖ।
ଆରେ, ସବୁ ଖୋଲି ସାରିଲାଣି, ଦେଖୁନ।
ଏଇଟା ହେଉଛି ପାପୁନର ରୁମ୍। ଏଠି ଠାକୁର ସ୍ଥାପନ ହେଇଛନ୍ତି, ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ କଳସ ମାନେ ପ୍ରଭୁ ଶ୍ରୀ ଗଣେଶ। ଆଉ ଏଇଠି ସେ ବାହାରିକି ଯିବ।
ରେଡି ଆମେ ଏନଗେଜମେଣ୍ଟକୁ ଯିବା ପାଇଁ। କେମିତି ଦେଖାଯାଉଛି ଏଇଟା ଅଙ୍କଲ ପଛରେ?
କଣ ବ୍ୟୁଟିଫୁଲ, ଅତି ଚମତ୍କାର, ଟିକେ କୁହ।
ଚମତ୍କାର, ଚମତ୍କାର।
ଚମତ୍କାର, ଚମତ୍କାର। ଏଇଠି ଚମତ୍କାର ଭାବରେ ସମସ୍ତଙ୍କୁ ଦେଖି ଦିଅନ୍ତୁ।
ଚାଲ ଚାଲ ଚାଲ, ଚମତ୍କାର।
ଏନଗେଜମେଣ୍ଟ ଏବେ ଷ୍ଟାର୍ଟ ହେବ। ଏନଗେଜମେଣ୍ଟ ପାଇଁ ତାଙ୍କ ପଣ୍ଡିତ କ'ଣ କପଡ଼ାରେ ଏଠି କ'ଣ ମୁର୍ଜ ପକାଉଛନ୍ତି କି ଚାଉଳରେ ତିଆରି କରୁଛନ୍ତି କ'ଣ, ସେଇଟା ତ ମୁଁ ଜାଣିନି। ତ ତାଙ୍କର କେମିତି ଜ୍ୱାଇଁ ନିମନ୍ତ୍ରଣ କରୁଛନ୍ତି ଆଉ କେମିତି ଏନଗେଜମେଣ୍ଟ ହେଉଛି, ସେଇଟା ଭିଡ଼ିଓରେ ଆପଣ ଦେଖନ୍ତୁ। ଆଉ ମୁଁ ତ ସବୁ ହିଁ ଭିଡ଼ିଓ ଦେଖେଇଛି, ତାଙ୍କର କ'ଣ କ'ଣ ସବୁ ରସମ ହେଉଛି ସବୁ ହିଁ ଦେଖେଇଛି, ଦେଖନ୍ତୁ। ଜ୍ୱାଇଁ ନିମନ୍ତ୍ରଣରେ ବି ତାଙ୍କର ମାନେ ଅଲଗା ଟାଇପ୍ର, ଆମର ଯେମିତି ହୁଏ ସେଇ ଟାଇପ୍ର ନୁହଁ, ତାଙ୍କର ଅଲଗା ଟାଇପ୍ର ହୁଏ। ତ ସେଇଟା ସବୁ ଭିଡ଼ିଓରେ ମୁଁ ଦେଖେଇଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ସେପଟେ ପୂଜା ଚାଲିଥାଏ ଆଉ ମୁଁ ଏଠି ଟିକେ ଭିଡ଼ିଓରେ ଆମ ସମସ୍ତଙ୍କୁ ଟିକେ ଦେଖେଇଦେଲି। ଆମେ ଯେମିତି ସବୁ ମୋ କକୁଙ୍କୁ, ମୋ ଆଣ୍ଟିଙ୍କି, ମୋ ନାନୀ, ଆମେ ସବୁ ଏଠି ଠିଆ ହେଇକି ଟିକେ ମଜାମସ୍ତି କରୁଥିଲୁ। ଏଇଠି କକୁ ଆଉ ପିଇସା କଥା ହେଉଛନ୍ତି ଯେ ବାବୁନ ବାହାଘରରେ କ'ଣ କରିବେ।
ଅଙ୍କଲ, କେମିତି ନାଚିବ ଟିକେ ଦେଖଉନ, କେମିତି ନାଚିବ କାଳିଶି ନାଚ?
ଆଉ ପିସ୍।
ଏନଗେଜମେଣ୍ଟର ପୂଜା ଏଇଠି ଚାଲିଛି ଆଉ ଅଙ୍କିତାର ଭାଇ ଏଇଠି ସବୁ ଦେଉଛନ୍ତି। ତାଙ୍କ ମେ ବି ତାଙ୍କର ସେପଟେ ଅଛି, ଭାଇ ହିଁ ସବୁ ଜିନିଷ ଦେବେ। ତ ଜ୍ୱାଇଁ ନିମନ୍ତ୍ରଣ ଆଉ ଏନଗେଜମେଣ୍ଟ ପୂଜା ଏକାବେଳେ ହେଇଯାଉଛି ମେ ବି। ତ ଏଇଠି ସବୁ ତାଙ୍କୁ ଗିଫ୍ଟ ଦେଉଛନ୍ତି ତାକୁ।
ଏଟା ତ ଯୋଉ ଜ୍ୱାଇଁ ନିମନ୍ତ୍ରଣ ହେଲା।
ହଁ, ବର।
ମାଛ ଦେଖ, ମାଛ, ସ୍ପେଶାଲ ମାଛ।
ଏଇଟା ଭଜା ଭଜା ହେଇ ଖିଆ ହବ। ଚାହୁଁନ ଆଡେ ଚାହୁଁନ ଅଙ୍କଲ, ଚାହୁଁନ। ଏ ଫଳଟା ତମର।
सुनिए, इसमें भर दीजिए सब।
ଏଟା ମିଠା ଆରେ ନିଅ। ଏଇଟା ବାଟସଟା।
ଏପଟ ସାଇଡ଼୍ରେ କେମିତି ହେଉଛି ଦେଖନ୍ତୁ। ଆମର ଯେମିତି ସ୍ତ୍ରୀ ଲୋକମାନେ ବନ୍ଦାପନା କରନ୍ତି, ତାଙ୍କର ସେମିତି ଯେତେ ସବୁ ପୁଅ ପିଲା ଥିଲେ ସମସ୍ତେ ଜ୍ୱାଇଁଙ୍କୁ ସେ ପାନ ପତ୍ରରେ ଚାଉଳ ଲଗେଇକିରି ଆଶୀର୍ବାଦ କରି ତାକୁ ମାନେ ନିମନ୍ତ୍ରଣ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଦେଖି ସବୁ ଯେତେ ପୁଅ ପିଲା ଥିଲେ ସମସ୍ତେ ହିଁ କରୁଛନ୍ତି।
शादी है, देवी मैया हमारे घर आना, हमारे घर शादी है। रिद्धि सिद्धि मैया आप चली आना, रिद्धि सिद्धि मैया है। मड़वे पे हमारे घर शादी है, देवी माँ हमारे घर आना, हमारे घर शादी है। लक्ष्मी मैया आप चले आना, लक्ष्मी मैया आप चले आना। चुनरी पियरी पे, चुनरी पियरी पे सुहाग बरसाना, हमारे घर शादी है। देवी मैया हमारे घर आना, हमारे घर शादी है। ओ देवी मैया हमारे घर आना, हमारे घर शादी है। ए दुर्गा मैया आप चली आना, ए दुर्गा मैया आप चली आना। हल्दी पे, हल्दी पे सुहाग बरसाना, हमारे घर बरसाना, हमारे घर शादी है। देवी मैया हमारे घर आना, हमारे घर शादी है। ए गौरी मैया आप चली आना, ए गौरी मैया आप चली आना।
ଆଉ ସେ ଭଲ ଜାଗା।
रंगदार समाधि जी, मड़वा में भीड़ भइल भारी, बड़ा रंगदार समाधि असमधि। समधन पे समाधि समधि जी, अरे सोमगुणी पे समुदी फिसल गले जी, सोमगुणी पे समुदी फिसल गले जी। गजब भयो रामा जुलमा भयो, समधि फिसल गयो जी, गजब भयो रामा जुलमा भयो जी, गजब भयो रामा जुलम भयो जी। जब सम
तीन बार पूछा क्यों है?
अरे लड़का के बहिनी न पढ़े में तेज न पढ़ावे में तेज, खाली छौ छौ गो लइका के पढ़ावे में तेज। गेट बंद करो, अरे गेट बंद करो सखिया सुनाओ गाली, गेट बंद करो।
ଏତେ ସୁନ୍ଦର କି ବିନା ଲାଇଟ୍ ଲାଇଟ୍।
ସେଥିରେ ବଡ଼ ଆଟାଚର ଅଛି।
ଆମର ଏବେ ଏନଗେଜମେଣ୍ଟର ଥାଳି, ମାନେ ମାଆଙ୍କର, ମଙ୍ଗଳା ମାଆଙ୍କର ଆମର ନଡ଼ିଆ ଛୁଆଁ ହେଇକିରି ଦିଆହେଇଛି। ଶାଢ଼ୀ ଯାହା ବି ଜିନିଷ ସବୁ ମାଆଙ୍କ ପାଖରେ ଛୁଆଁ ହେଇକି ନିଆ ହେଇଥିଲା। ତ ମାଆଙ୍କ ଆଶୀର୍ବାଦ ଦେଉଛନ୍ତି କକୁ ଆଉ ଆଣ୍ଟି ତାଙ୍କ ମୁଣ୍ଡରେ ଯେ ମାଆଙ୍କ ନଡ଼ିଆ ଦୁଇଟା ଛୁଆଇକିରି ରଖୁଛନ୍ତି। ଏବେ ଏନଗେଜମେଣ୍ଟ ମାନେ ତାକୁ କୁକୁ ଏଇନେ ମୁଦି ପିନ୍ଧେଇବେ, ତାପରେ ଏନଗେଜମେଣ୍ଟ ସେରିମନି ଷ୍ଟାର୍ଟ ହେବ। ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଦେଖିବାକୁ, ନୂଆ ନୂଆ ଜିନିଷ।
मंगलम भगवान विष्णु मंगलम गरुड़ध्वज मंगलम पुंडरीकाक्ष मंगलाय तनोहरि। एक बार बोलिए।
ମୁଁ ପଢି ବୋଲି ତୁ ଓଡ଼ିଆ ମାରୁଛୁ, ପୁଅ ମାରିବ, ମୋ ବୋଉ ମାରିବ। ତମେ ଯାହାକୁ ଚିନ୍ତା କରିବ, ଆମେ ଚିହ୍ନିବୁ। ଆଗ ମାଇଲୁ ତ ଶାଶୁଙ୍କୁ ମାଇଲୁ।
ସାନ ଶ୍ୱଶୁରଙ୍କୁ ଚିହ୍ନିଲଣି ନାଇଁ? ସାନ ଶ୍ୱଶୁର ଶାଶୁ।
ହଁ,
ମୁଁ ଗୋଟେ ରିସେପସନକୁ ଗୋଟେ ବିଲେଇ ବହି ଦେବି, ବିଲେଇ ବହି।
ଗୋଟେ ଗିଫ୍ଟ।
ବିଲେଇ ବହି କଣ?
ମଧୁ ବର୍ଣ୍ଣବୋଧ।
କାହାକୁ ଦବ?
ଇଏକୁ, ଅଙ୍କିତାକୁ।
ସେ ଓଡ଼ିଆ ଜାଣିନି ନା, ସେ ଓଡ଼ିଆ ଶିଖିବ।
ଆଉ ତମେ କଣ ଦବ? ତମେ କଣ ଦବ?
ହବ।
ମତେ ଗୋଟେ ଭାବିବାକୁ ପଡ଼ିବ ନା ଆଉ।
ଚକ ଦେବି, ସିଲଟ ଚକ।
ହଁ, ମୁଁ ଗୋଟେ ସିଲଟ କରିଦେବି।
ଲେଖା।
ସେ ଲେଖିବ ନା ନାଇଁ ପୁଣି ଲେଖିଲେ ଶିଖିବ।
ଆଉ ତୁ?
ବାବୁ, ତୁ କଣ ଦେବୁ?
ମୁଁ ପଢେଇବି।
Tuition teacher.
ସେ ଟ୍ୟୁସନ ଟିଚର ଡାଇରେକ୍ଟ, ସେ ଟ୍ୟୁସନ କରିବ।
କୋଚିଂ ଦେବି।
ଐରେ ଐରାବତ।
ଦିଅର ମାନେ କୁହ।
ତାଙ୍କୁ ସବୁ ଶିଖାବ।
ଦେଖେ, ମମି ଟିକେ ଦେଖେଇ ଦେ, ଏଇଥିରେ ଭିଡିଓରେ ଦେଖେଇଦବା ମମି କି। ଏ ମଣିଷଟା ଆସିନି, ଖାଲି 100 ଥର ଫୋନ କରୁଛି।
ଓଲଟା।
ମୁଁ କହିବି ହରିଣ ନଦୀଏ ଧଡ଼ା ଶିଖେଇବି।
ହଉ ହଉ, ଭଲ କରିବୁ।
ମୁଁ ପଚାରିଲି ସେଇଠି ଅଙ୍କିତାକୁ।
ତୁମେ କଣ ବୋହୂକୁ କହିବ ଓଡ଼ିଆରେ?
ମତଲବ?
ଗୋଟେ ଗାଳି ଦେବି ବୋହୂର ବାପାକୁ, ବହୁତ ଗାଳି ଦେବି, ସେ ଭାବିବ ସଂସ୍କୃତ ପଢୁଛି।
ରାମାୟଣ ସରିଲାଣି, ସେ କହୁଛି ସୀତା ମାଇ।
କଣ କଥା ହଉଥିଲ?
ନା ନା ନା, ତମେ କଣ ଦବ? ଆମେ ସେତେବେଳେ
ମୁଁ ଅଙ୍ଗନବାଡ଼ିରେ କରେଇବି ମମି ପାଖରେ, ତା ବଡ଼ ଶାଶୁଙ୍କ ପାଖରେ। ତାପରେ ତମେ।
ତାପରେ ୟୁପି ସ୍କୁଲଟା ପପୁଲ କଲା, ସିଏ ଶିଖେଇବ।
ମୁଁ ଘରେ ଟ୍ୟୁସନ କରିବି। ହାୟର ଷ୍ଟଡିଜଟା ତାଙ୍କର ସେ ଆମର ବାବୁ।
ତାପରେ ଯୋଉ ହାଇ ସ୍କୁଲଟା ସେଟା ଇଏ କରିବ, ତା ସାନ ଯା କରିବ।
ଆଉ ଅଙ୍କଲ ଗୋଟେ ଛବିଳ ବର୍ଣ୍ଣବୋଧ ବହି ଦେବେ, ଆଉ ନାନୀ ବସିକିରି ଦେଖିବ ପିଲାଟା ପାଠ ପଢୁଛି ନା ନାଇଁ।
ତା ବୋପାକୁ।
ବାବା ସବୁ ତାଙ୍କର ବହି ସ୍ପନ୍ସର କରିବେ।
ଟ୍ରାନ୍ସଲେଟର ହବ।
ବାବା ସବୁ ବହି ସ୍ପନ୍ସର କରିବେ।
ସାଧା ପାଇଁ କଣ କରିବି? ଓଡ଼ିଆ କେମିତି ଶିଖେଇବି ଭାବୁଛି? କଣ କରିବି? ହଉ କହ।
ମୁଁ ଓଡ଼ିଆ ଆଗ ଶିଖିବି ନିଜେ, ମତେ ବି ଆସେନି। ମୁଁ ଶିଖିବି, ତାପରେ ଦେଖିବା ଯାହା।
ଇଏ ଟିକେ ୱିକ୍ ଅଛନ୍ତି ତାହେଲେ।
ଦି ଜଣ ଏକା ଶିଖିବେ।
ୟାକୁ ବି ଆଡମିସନ କରେଇଦବା ନେଇକି। ଆରେ ଓଡ଼ିଆ କଥା।
ତାପରେ ତ ଶିଖେଇଦେବୁ। ଆମର ପାଠ କଣ ସେ ଲେଖିବ କି ହସ୍ତାକ୍ଷର ଲେଖିବ?
ଯାହା ଲେଖା ଶିଖିବନି, ଲେଖାଟା ଆମେ ଶିଖେଇବୁ ପରା, କୁହା ହେଲା।
କୋଉ ବିଷୟରେ ଡିସ୍କସନ ଚାଲିଛି? କଣ ତୋ ବାହାଘର କଣ ହବ?
ନିଜ ବାହାଘର ଖାଇବୁ କଣ, ପିନ୍ଧିବୁ କଣ, କରିବୁ କଣ, ସେଇ କଥା ଚାଲିଛି। ମେଣ୍ଟର ବୁଲୁଛନ୍ତି। New look.
ଆରେ, ମୋ ମୋବାଇଲରେ ବଢିଆ ଫଟୋ ଆସୁଛି। Happy engagement! Congratulation! ହଁ, ସମସ୍ତଙ୍କୁ ଦେଖାଉଛି।
ସବୁଠାରୁ ବଡ଼ ନାନୀ ଯାଅ।
ଆରେ ଭାଇନା, ତ ଚପଲ ଚୋରି ସରିଲାଣି।
ଆରେ ଅଙ୍କିତ ଥିଲ।
ଆରେ ଭାଉଜ, ମୁଁ ଦିଅ ଭାଉଜ, ଦିଅର ମାନଙ୍କୁ ଖୁଆଅ ଟିକେ। ସବୁ ଦେବର ଦେବର ଆମ କ୍ରିସ୍ ପଳେଇଗଲା।
ମୁଁ ତମ ପଛରେ।
ଦେବର ଟିକେ ଖୁଆଅ।
କୃଷ୍ଣ।
ହଁ, ଦିଅ। ହଁ, ବହୁତ ଖୁଆଇଲା। ଏଇଟା ହଉଛି ଖୁସି। ନେ ରେ ପଶୁ, ନେ ତୁ ଟିକେ ଖୁଆ ବାବାଙ୍କୁ।
ଟିକେ ଫ୍ରି ମିଳିଲେ ବାବା ଖାଲି ତାଙ୍କ ରୁମକୁ ପଳେଇ ଯାଉଥିଲେ, କିନ୍ତୁ ମୁଁ ତାକୁ ଡାକିକି ଭିଡ଼ିଓ ବନେଇଛି। ମୋତେ ପଚାରୁଛନ୍ତି, ଖାଇବା ହେଲାଣି, ଯିବି ଖାଇବାକୁ।
ତାକୁ ଏମିତି ଧର, ତା ଇଏ ତାଳି।
ହଁ।
ଦିଟା ତାଳି ଧରି ଆଗକୁ ଦେଖ।
ଏଇଟା ଆମର ଖାନଦାନୀ। ଆଣ୍ଟି, ଏଇଟା ତମକୁ କିଏ ଦେଇଥିଲେ?
ମୋ ବୋଉ ମତେ ଦେଇଥିଲା।
ଆଉ ଏଇଟା ତମେ?
ମୁଁ ବୋଉକୁ ଦେବି ଆଉ।
ହଁ, ବଢିଆ ଲାଗୁଛି ନା? ପୁରା ଝୁମକା ଡିଜାଇନ, ବହୁତ ସୁନ୍ଦର ହେଇଛି। ଖରାବେଳର ଖାଇବା ମାନେ ଲଞ୍ଚ। ଭାତ ହେଇଛି, ଡାଲି ହେଇଛି। ତାଙ୍କର ଆଳୁ ଭଜାଟା ମୁଖ୍ୟ। ଏଠି ଗୋଟେ ଆଳୁ ଭଜା ହେଇଛି, ଯେମିତି ହେଲେ ବି ଆଳୁ ଭଜା ହେଇଥିବ। ଏଇଟା ଗୋଟେ ମିକ୍ସ ପନିର ହେଇଛି, ରୁଟି, ଏଇଟା ହେଉଛି ପାମ୍ପଡ଼, ଏପଟେ ଦହି ଆଉ ମିଠା। ମିଠା ଆଉ ଆଳୁ ଭଜାଟା ମାନେ କମ୍ପଲସରି ତାଙ୍କର, ଯେମିତି ହେଲେ ବି ସେ ଆଇଟମ୍ରେ ଥିବ। ଆଉ ତାଙ୍କର ଖାଇବା ଗୁଡ଼ା ବହୁତ ହି ଟେଷ୍ଟ ଲାଗୁଥିଲା, ବଢ଼ିଆ ଲାଗୁଥିଲା ଖାଇବା ଗୁଡ଼ାକ। ଆଉ ତାଙ୍କ ଟ୍ରିଟମେଣ୍ଟ ଗୁଡ଼ାକ ବହୁତ ଭଲ। ଏତେ ବଢ଼ିଆ ଟ୍ରିଟମେଣ୍ଟ ସେମାନେ କରିଛନ୍ତି, ମାନେ ପୁରା ଦିଲ ଖୁସ ହେଇଗଲା, ବହୁତ ବଢ଼ିଆ ଲାଗିଲା। ବାବା, ତମେ ପୁରା ଆଜି ପୁରା ଜଳୁଛ ସତରେ।
ପାଣି ପକାଅ ତାହେଲେ।
ଇଏ ତ ଆହୁରି ଜଳୁଛି।
ଭଲ ଲାଗୁଛି ମତେ ତ, ଟି ସାର୍ଟ ପ୍ରଥମ।
ତ ଦେଇଦେଲୁ ଭାଇନାଙ୍କୁ, ଦେଇଦେଲୁ ସାର୍ଟଟା ଦେଇଦେ। ସେ ଆକ୍ଚୁଆଲି ଏମିତିଆ କପଡ଼ାଟା ଦେଇ କହିଲେ ମୁଁ ଡ୍ରେସ୍ ତିଆରି କରିବି, ଉତ୍ସବରେ ଦେଖିକି କହୁଥିଲେ।
କହିନଥିଲି ମୁଁ ଦେଖିଲି ସାର୍ଟକୁ ଦେଖିଲି।
ବଢ଼ିଆ ଲାଗୁଛି ସାର୍ଟ ଡ୍ରେସଟା। ସିଏ ତା
କମ୍ପ୍ଲିଟ୍ ପ୍ଲେଟ୍।
କ'ଣ କ'ଣ ଆସିଛି?
ଦହିଟେ।
ହାଲକା ଫୁଲକା ଖାଇବା ଖରାବେଳେ।
ହାଲକା ନୁହଁ। ଖାଲି ଡାଲିଟା କିନ୍ତୁ ବଢ଼ିଆ ଥିଲା। ଡାଲି କାଲି କିନ୍ତୁ ବ୍ୟୁଟିଫୁଲ।
ପ୍ଲେଟ୍ ସଫା ଦେଖୁଛୁ।
କିଛି ନା।
ଦେଖ କେମିତି ଖିଆ ହଉଛି।
ଏଇଠି ମୋ ହବି ମତେ ଖୁଆଇ ଦେଇଛନ୍ତି।
ମୁଁ ଖୁଆଇ ଦଉଛି, ମତେ ଖୁଆଇ ଦଉଛି।
ଗୋଟେ ଚେନ୍ ରିଆକ୍ସନ କରିଦଉନ ଜିଶା।
ଦିଶା, ତୁ ଏଇଟା କଣ ଖାଉଛୁ? ଆଁ, ଆଉ ସେଇଟା କଣ?
ଏଇଟା କଣ? କର୍ଡ ରାଇସ୍ ସବୁ।
କଣ କଣ ତୋର ଆଇଟମ ଅଛି କହିଦେଲୁ ଟିକେ। ଦିଶା, ଦିଶା, କହିଦେଲୁ ତୁ କଣ କଣ ଖାଉଛୁ ସବୁ।
ଭାତ, ଦହି, ପାମ୍ପଡ଼, ଡାଲି, ଆଳୁ ଭଜା। ତାଙ୍କର ଆଳୁ ଭଜାଟା ହଉଛି ତାଙ୍କର ମେନ୍ ଆଇଟମ୍।
ଆରେ ତୁ ଏଇ ତ ସେ ତ ଭଲ କଥା, ସେ ମୁହଁରେ କପ୍ ପୁରେଇ ଦଉଛି। କାହିଁ ତୁ ଏମିତି ହଉଛୁ କହିଲୁ?
ସବୁ ଖାଇବା ପିଇବା ସରିଗଲା, ଏନଗେଜମେଣ୍ଟ ସରିଗଲା, କେକ୍ କଟିଂ ସବୁ ସରିଲା। ମାନେ ଆପଣମାନେ ଭିଡ଼ିଓ ଯଦି ଫୁଲ୍ ଦେଖିଛନ୍ତି, ତାହେଲେ ବହୁତ ବହୁତ thank you. ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିବେ। ଆଉ ନେକ୍ସଟ ଭିଡ଼ିଓଟା ବହୁତ ଜଲ୍ଦି ମୁଁ ସେୟାର କରିବି, ବାହାଘର ଭିଡ଼ିଓ। ଆଉ ଏବେ ଆମକୁ ରେଡ଼ି ହେଇକିରି ବାହାଘରରେ ଯିବାର ଅଛି। ଏବେ ପ୍ରାୟ 4:30 ହେଇଗଲାଣି। ଟିକେ ରେଷ୍ଟ କରିବୁ, ତାପରେ ବାହାଘର ବାରାତି ପାଇଁ ଆମକୁ ରେଡ଼ି ହେବାର ଅଛି। ଆଉ ପ୍ଲିଜ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ତାଙ୍କର ଏଇଠି ସବୁ ସଜାସଜି ସରିଗଲାଣି ପ୍ରାୟତଃ, ଯେହେତୁ ରାତିରେ ବାହାଘର ଅଛି। ଏବେ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।